ఆగం చేసిందిరో రాములో రాములా నా.
ଲୁଣ ସେ ତେଲରେ ପକେଇଦେଲି।
Hello friends, welcome to my channel. ଆଜି ଗଣେଶ ପୂଜା, ପିଲାମାନଙ୍କର ସହ ଆଜି ଟିକେ ମସ୍ତି କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ପସନ୍ଦ ହେଲେ ଲାଇକ୍ କରିବେ,
ବାଇଗଣ ପକେଇ ଦେଇଛି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବା ପାଇଁ ଡେରି ହେବନି। ମାନେ ମୁଁ ଏଠି ଆମର ଲଞ୍ଚ ପାଇଁ ପ୍ରିପେୟାର କରୁଛି। ବାଇଗଣ ଭଜା, ପୋଟଳ ଆଳୁ ଭଜା, ଡାଲି କରିବି, ପିଲାମାନେ ଖାଇବେ।
ତାପରେ ଟିକେ ଚେକ୍ କରିନେବି। ବାକି ଓଲଟେଇ ଦେବି, ଆଉ ଗୋଟେ ଗୋଟେ ସାଇଡ଼୍ ତାର ହେଇଯିବ। ଏଥିରେ ଢାଙ୍କିବିନି, ସେମିତି ଥାଉ, ହେଇଯିବ। ଏବେ ତ ହେଇଗଲାଣି। ଏବେ କାଢ଼ି ନେବି। ମୁଁ ଆଜିର ଲୁଣ ଦଉନି, କାରଣ ତେଲରେ ମୁଁ ଲୁଣ ଦେଇ ଦେଇଥିଲି। ଜଷ୍ଟ ଟିକେ ଖାଲି ହଳଦୀ ଗୁଣ୍ଡ ପକେଇଦେବି। ଦେଖି ଢାଙ୍କିଦେବି। ବାଇଗଣ ଭଜା ଗୁଡ଼ିକ ମୋର ହେଇଗଲା। ଏବେ ସବୁ କାଢ଼ିଦେବି। ସେଇ କଡ଼େଇରେ ମୁଁ ଟିକେ ତେଲ ଦେଇଦେମି। ଆଗରୁ ମୁଁ ଡାଲି ସିଝେଇକି ରଖିଥିଲି। ଦୁଇଟା ଶୁଖିଲା ଲଙ୍କା, କିଛି ପିଆଜ, ଏବେ ଡାଲିର ଛୁଙ୍କଟା ଦେଇଦେବି। ଟିକେ ପିଆଜଟା ମଉଳିବା ପାଇଁ ଛାଡ଼ିବି। ଡାଲିରେ ଆଗରୁ ଟମାଟୋ ସିଝେଇବା ପାଇଁ ଦେଇ ଦେଇଥିଲି। ଏବେ ଡାଲିଟା ଦେଇଦେବି। ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଡାଲିଟା ଟିକିଏ ଫୁଟି ଆସିଲେ ମୁଁ କାଢ଼ିଦେବି। ଡାଲି କାଢ଼ିଦେବି। ଏବେ ଟିକେ ମୁଁ ତେଲ ଦେଇଦେବି। ଟିକେ ଫୁଟଣ ଦେଇଦେବି।
ତୁ ସବୁ ରାନ୍ଧିଦେବୁ? ଥାଉ, ଲାଗୁଥା, ଲାଗନ୍ତିନି, ଲାଗନ୍ତିନି, ସେମିତି ଲାଗନ୍ତିନି। ପଳେଇ ଚାଲ, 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 ସେପଟେ ଯିବା। ହଁ, ଚାଲ ଯିବା। ହଁ, ଯିବା ପା, ଯିବା, ଚାଲ। ସିଏ ପୁରା ବଦମାସ। ଚାଲ, ସିଏ କହୁଛି ମୁଁ ରାନ୍ଧିବି। ତୁ ସବୁ ରାନ୍ଧିଦେବୁ? ହଁ ନା? ହଉ ହଉ, ବଡ଼ ହେଇଗଲେ ରାନ୍ଧିଦେବୁ।
ଏବେ ମୁଁ ପୋଟଳ ଆଳୁଟା ପକେଇଦେଲି, ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ଦେବି। ତାପରେ ଟିକେ ଘାଣ୍ଟି ଦେବି। ମଝିରେ ଟିକେ ଚେକ୍ କରିଦେବି। ପୋଟଳ ଭଜା ମୋର ହେଇ ଆସିଲାଣି, ଆଉ ଟିକେ ହବ। ଭଜାଟା ହେଇ ଆସିଲାଣି। ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ପକେଇଦେବି।
ମୋତେ ଟିକେ ଭଜାରେ କରି ପାଉଡ଼ର ପକାଇଲେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ।
ଏବେ ଆଉ ଥରେ ଟିକେ ଚେକ୍ କରିଦେବି। ଭଜା ମୋର ହେଇଗଲା। ଏବେ ଓହ୍ଲେଇ ଦେବି। ଯିବ ସ୍କୁଲକୁ ଯିବ? ସ୍କୁଲରେ କ'ଣ ହଉଛି? ଆଁ, ସନ୍ଧ୍ୟା ହଉଛି ସ୍କୁଲରେ।
ଏଇଠି ପିଲାମାନେ କ'ଣ ଗୁଟି ଖେଳୁଛନ୍ତି। କ'ଣ କି ଖେଳ ଏଇଟା? ଆରେ ବାପରେ, କ'ଣ କଲା? ଖଟିଲା। ଖଟିଲା କ'ଣ? ଖଟିଲା ମାନେ କ'ଣ? ହେଇଗଲା, ଏଇଟା ଖଟିବା। ବେଳେ ଆଜି ଗୁପଚୁପ୍ ପାର୍ଟି। ଖଟା ପାଣି ଢଳାଗଲା।
ଭଲ ଲାଗୁଛି ନା? ଖାଇଲୁ ନା?
ଠିଆ ହବନି, ତମେ ଆସିନ ଠିଆ ହବ। ଆସ ବାପା।
ବାବୁ, ତମେ କ'ଣ ଖାଉଛ? କ'ଣ ଖାଉଛ ବାବୁ? କ'ଣ ଖାଉଛ? ଆଁ, କ'ଣ ଖାଉଛ? ସେଟା କ'ଣ?
ଆଲୁ।
ଆଲୁ ନା ଏଟା ପାମ୍ପଡ଼ି?
ପାମ୍ପୁଡ଼ି।
ପାମ୍ପୁଡ଼ି ଖାଉଛ? ହଉ, ସେଇପଟେ ବସ, ସେଇପଟେ ବସ। ବାବୁ, ତମେ କ'ଣ ଖାଉଛ?
ବାପା ଆସିଲେ।
ପାମ୍ପଡ଼ ଖାଉଛ? କେମିତି ଲାଗୁଛି? ଆଳୁ ପାମ୍ପଡ଼? ରେ ବାବାରେ, ଆଳୁ ଦେଇଦେଲ।
ତାପରେ ଏଟା ପାଇଁ କ'ଣ କରାଯିବ?
ସେ ଆଳୁ ପୁରେଇଲା। ତାପରେ ଇସ୍, ତାପରେ ସେତିକି ଆଳୁ ପୁରାଲ।
କେତିକି ଆଳୁ ସେତିକି ଟିକେ।
ଏବେ ଖଟା ପାଣି ପୁରା, ଖଟା ପାଣି। ଏବେ ଖଟା ପାଣି, ଏବେ ଖଟା ପାଣି। ଏବେ ଏଇଠି, ଏଇଠି ଖଟା ପାଣି, ସେ ଖଟା ପାଣି ପୁରା। ଏ, ସେମିତି ନୁହେଁ, ସେମିତି ନୁହେଁ, ସେମିତି ନୁହେଁ।
ଟିକେ ଜଷ୍ଟ ଖାଇଦେବ।
ଏବେ ଖାଆନ୍ତୁ, ବଢିଆ ଲାଗିବ।
ଏବେ ଖାଅ।
ଆପଣ ଧରି ଖାଆନ୍ତୁ, ଧରି ଖାଆନ୍ତୁ।
ଚୁଚୁମିକି ଖାଉଛି।
ଭଲ ଲାଗୁଛି ନା? ହଁ, କେମିତି ଲାଗୁଛି? କେମିତି ଲାଗୁଛି? ଆଁ, ଆଳୁ ଗୁଡ଼ା କାଢ଼ିକି ଖାଇଦେଉଛି ଆଗେ ଆଗେ। ଓଃ।
ହଁ, ଚମକି ପଡୁଛୁ।
ଏ କ'ଣ ଲୋ ପିଉଛୁ? ଭଲ ଲାଗୁଛି? କ'ଣ ଲାଗୁଛି ଲୋ ଭାଇଆ? ରାଗ ହେଇଛି, ବହୁତ ରାଗ ହେଇଛି। ଓହୋ। ଚକଡ଼ ନା, ଚକଡ଼ ନା। ଆଜି ରାତିର ଖାଇନା ହେଇଗଲା। ଖୁଆଇଦେ ବାପାକୁ।
ହଁ।
କ'ଣ ହବ?